ଜୟ ଜଗନ୍ନାଥ। ଫେଟ୍ ଆଣ୍ଡ ଫେଥ୍ କଡ଼ୁଭାଷା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ ଗ୍ରହଚକ୍ରର ନଲେଜ ବା କିଛି ଜ୍ଞାନ। ଆମର ପ୍ରଥମ ଭିଡ଼ିଓଟି ରେ ଥିଲା ଯେ ପରବର୍ତ୍ତୀ ଭିଡ଼ିଓରେ କିଛି ଜାଣିବା ନକ୍ଷତ୍ର, ରାଶି, ଲଗ୍ନ, ଗ୍ରହ ସମସ୍ତଙ୍କର ସ୍ଥିତି ବା ନାମରୁ କେମିତି ରାଶି ଜାଣିବା, ଜାତକରେ ନାଁ ଅନୁଯାୟୀ ରାଶି ବା ରାଶି ଅନୁଯାୟୀ ନାଁ ହେଇଥାଏ। ପ୍ରଥମ ଅକ୍ଷରଟି ପ୍ରଥମେ ଜାଣିବା, ଯେଉଁ ନକ୍ଷତ୍ରରେ ଜନ୍ମ ହୁଏ ସନ୍ତାନଟିଏ ବା ମଣିଷଟିଏ, ତାର କେଉଁ ନକ୍ଷତ୍ର। ନକ୍ଷତ୍ର ହିସାବରେ ଆମର 27ଟି ନକ୍ଷତ୍ର ଅଛି। ଅଶ୍ୱିନୀ, ଦିବ୍ୟା, କୃତିକା, ରୋହିଣୀ, ମୃଗଶିରା, ଆର୍ଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବାଫା, ଉତ୍ତରାଫା, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଅଭିଜିତ, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର, ଉତ୍ତରଭାଦ୍ର, ରେବତୀ। ଏମିତି ନକ୍ଷତ୍ରମାନଙ୍କ ଗଣରେ ମଣିଷଟିଏ ଜନ୍ମ ହୋଇଥାଏ। ଜନ୍ମ ହୋଇସାରିଲା ପରେ ଗୋଷ୍ଠୀରେ ରାଶିର ବିଚାର ମଧ୍ୟ ଆସିଥାଏ। ତେଣୁ ରାଶି ହିସାବରେ ଆମେ ଜାଣିବା, ଆପଣ ପ୍ରାୟ ସମସ୍ତେ ମୁଖସ୍ଥ 12ଟି ରାଶି ବୋଲି ଆପଣ ଜାଣିଛନ୍ତି। ଆଉ କିନ୍ତୁ ନକ୍ଷତ୍ର 27ଟି ଏବଂ ଲଗ୍ନ ମଧ୍ୟ 12ଟି, ଗ୍ରହ 9ଟି, ଆଉ କୁଣ୍ଡଳୀର ଯେଉଁ ଘର ସେ ହେଉଛି 12ଟି। ରାଶି ହିସାବରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଠିକ୍ ଲଗ୍ନ ମଧ୍ୟ ସେମିତି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ବରାବର। ସେଇ ଅନୁସାରେ 9 ଗ୍ରହ ମଧ୍ୟ ବିରାଜମାନ। 9ଟି ଗ୍ରହଙ୍କ ଭିତରୁ ରବି, ବୁଧ, ଶୁକ୍ର, ଶନି, ବୃହସ୍ପତି, ଚନ୍ଦ୍ର, ମଙ୍ଗଳ, ରାହୁ, କେତୁ। ମଣିଷର ଜାତକରେ ବା କୁଣ୍ଡଳୀରେ ବିଦ୍ୟମାନ ହୁଅନ୍ତି, ବିରାଜମାନ ହୁଅନ୍ତି। ସେଇ ଅନୁସାରେ ତାଙ୍କର ଡିଗ୍ରୀ ଅନୁସାରେ ତାଙ୍କର ଫୋକସ୍ ଦିଅନ୍ତି, ମଣିଷ ଜୀବନ ବିତାଏ।